କୋରାପୁଟ ଜିଲ୍ଲା ସେମିଳିଗୁଡା ବ୍ଲକ ପାଖଜୋଲା ପଞ୍ଚାୟତ ଅଲିଗାଁରେ କମ୍ପୋଷ୍ଟ ଖତ ୟୁନିଟକୁ ନେଇ ଏକ ସମାରୋହ ଆୟୋଜିତ ହୋଇଯାଇଛି। ଏହି ସମାରୋହଟି ଅଲିଗାଁର ସରସ୍ୱତୀ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ପରିଚାଳନା ହୋଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ରୂପେ ବ୍ଲକ ଅଧ୍ୟକ୍ଷା ଲିଲି ଅଣ୍ଟାବରିଆ ଯୋଗ ଦେଇଥିଲେ। ସେହିପରି ଡିପିଏମ୍ ପ୍ରିୟମ୍ବଦା ବିଷୋୟୀ, ପାଖଜୋଲା ସରପଞ୍ଚ ପଦ୍ମିନୀ ଆଲତିଆ, ବୈଜ୍ଞାନିକ ଡକ୍ଟର ଅବିନାଶ ଦତ୍ତ, ଡକ୍ଟର ରାଜେଶ ବାସୁ ମୂର୍ତ୍ତି, ଡକ୍ଟର ସନ୍ତୋଷ କାଲେ, ଡକ୍ଟର ରାକେଶ ସାବନ୍ତ, ବିଶ୍ୱନାଥ ବେହେରା, ଉଦିତ ଶଙ୍କର ପାଣିଗ୍ରାହୀ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମକୁ ସମ୍ପାଦକ ପ୍ରଭାକର ଅଧିକାରୀ ପରିଚାଳନା କରିଥିବା ବେଳେ ପ୍ରୋଗ୍ରାମ ପରିଚାଳକ ହର୍ଷିତା ମିଶ୍ର ଏଥିରେ ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଇକ୍ରିସେଟ୍ର ମନୋଜ ଲିମା, ଏମ୍ବିକେ, ସିଆର୍ପି, କୃଷି ମିତ୍ର, ପ୍ରାଣୀ ମିତ୍ର, ସରସ୍ୱତୀ ଏସ୍ ହଚ୍ଛଜି ମହିଳା ମିଶନ ଶକ୍ତି ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜୈବିକ ସାର ପ୍ରସ୍ତୁତି ନେଇ ବୈଜ୍ଞାନିକମାନେ ଲୋକଙ୍କୁ ସଚେତନ କରାଇବା ସହ ଏହାର ଉପକାରିତା ଓ ଚାଷ କାର୍ଯ୍ୟରେ କିପରି ବ୍ୟବହାର କରାଯାଇପାରିବ ଏନେଇ ଆଲୋକପାତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପଟାଙ୍ଗୀ ବିଧାୟକ ପ୍ରତିନିଧି ଲକ୍ଷ୍ମଣ ପାଢ଼ୀ, ବ୍ଲକ ସଭାପତି ରାମ ଅଣ୍ଟାବିରିଆ, ଲକ୍ଷ୍ମଣ କ୍ରିଷାନୀ, ସେମିଳିଗୁଡା ବ୍ଲକ ଓ ଏଲ୍ଏମ୍ ଅଧିକାରୀ ଫିରୋଜ ଲିମା, ପଞ୍ଚାୟତର ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହ ଶତାଧିକ ମହିଳା ଓ ଗ୍ରାମବାସୀ ଉପସ୍ଥିତ ଥିଲେ। ପରିଶେଷରେ ଉଦିତ ଶଙ୍କର ପାଣିଗ୍ରାହୀ ମଞ୍ଚ ପରିଚାଳନା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରଗତି ମୁଖ୍ୟତଃ ଜିଲ୍ଲାରେ ଆମେ ଜୈବିକ ଚାଷକୁ ପ୍ରାଧାନ୍ୟ ଦେଇଛୁ। ଆଉ ଏଇ ଯେଉଁ କାମ ହେଉଛି ଏବେ ବର୍ତ୍ତମାନ, ଯେଉଁ ଲୋକମାନଙ୍କର ଯେଉଁ କେମିକାଲ ଉପରେ ଯାଇକି ଲୋକଙ୍କର ଯେଉଁ ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ହେଇଯାଇଛି, ଏବେ ଆଜିର ଦିନରେ ସମସ୍ତେ କହୁଛନ୍ତି ଯେ ଜୈବିକ ଉପାୟରେ ଚାଷ କରିବା କଥା। କିନ୍ତୁ ଜୈବିକ ଉପାୟରେ ଚାଷ କଲେ ଲୋକଙ୍କ ପାଖରେ ସେଇ ପ୍ରକାର ଜୈବିକ ଖତ ସାରର ଅଭାବ ରହିଛି। ଆଜି ଏ ଯେଉଁ ଜିନିଷ ଇକ୍ରିସାଟ ଆଉ OLM ତରଫରୁ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଇଠି ପ୍ରଗତି ଗୋଟେ ସହଯୋଗୀ ଅନୁଷ୍ଠାନ ହିସାବରେ ଯେଉଁ ସହଯୋଗ କରୁଛି, ଆମେ ଭାବୁଛୁ ଏଇଟା ଆଗାମୀ ଦିନରେ ଜିଲ୍ଲା ପାଇଁ ଏଇଟା ଗୋଟେ ଗର୍ବ ଆଣିବ। ଆଉ ଏଇଟା ଗୋଟେ ଭଲ ହେବ କ'ଣ ଯେ ଆମ ଲୋକମାନେ ଯଦି ନିଜର ଯେଉଁ ୱେଷ୍ଟକୁ ନେଇକି, ଯେଉଁ ପ୍ରକାର ପରିବା ଆଉ ଯେଉଁ ପ୍ରକାର ଧାନକୁ ନେଇକି ଯେଉଁ ପୋଡ଼େଇ ଦେଉଛନ୍ତି, ଆଜିକାଲି ଯେଉଁ ହାରଭେଷ୍ଟର ଆସିଗଲା, ଗୁଣ୍ଡ ହେଲା ପରେ ଯେଉଁ ପୋଡ଼େଇ ଦେଉଛନ୍ତି, ତାକୁ ନ କରୁଣୁ ବର୍ତ୍ତମାନ ଯଦି ଆକୁ ସେଇ ୱେଷ୍ଟକୁ ନେଇକି ଯଦି ଖତ, ଜୈବିକ ଖତ ପ୍ରସ୍ତୁତ କରିବେ, ଏଇଟା ଜିଲ୍ଲା ପାଇଁ ଗୋଟେ ଆଗାମୀ ଦିନରେ ଜିଲ୍ଲାରେ ଯେଉଁ ପୂର୍ବରୁ ଯେଉଁ ଥିଲା କୋରାପୁଟ ଜିଲ୍ଲାର ଜୈବିକ ଚାଷ କଥା କୁହାଯାଉଥିଲା, ସେଇଟା ପୁନରୁଦ୍ଧାର ହେଇପାରିବ।
ତ ଏଇଟା ଉଦ୍ଘାଟନ ହେଇଛି, ବହୁତ ଖୁସିର କଥା। ଯେହେତୁ ଏ ଜିପିରେ ବହୁତ ଚାଷ ହୁଏ, ତ ଆମେ ପିରି କାଟିଲା ପରେ ଗାଈକୁ ଦେଉଥିଲେ ଆଉ ବାହାରେ ପକାଇ ଦେଉଥିଲେ। ତ ଏଇଟା ଆଉ ନଷ୍ଟ ହେବନି, ସେଇଟା ନେଇକିରି ଖତ ତିଆରି ହୁଏ। ତ ଏମାନେ ଚାଷ ଜମିରେ ଲଗେଇବେ, ତ ବହୁତ ଭଲ ହେବ।
सेट के तरफ से डॉक्टर अविराज दत्ता हूँ। यहाँ पे OLM के साथ मिलके, मिशन शक्ति के साथ हम लोग का एक प्रोजेक्ट चल रहा है 3 साल से। यहाँ पे क्या है, जो कृषि का जो वेस्ट है, एग्रो वेस्ट, उसको चाषी क्या करते हैं, जला देते हैं। उसमें पर्यावरण का भी प्रदूषण होता है और उसमें चाषी को भी कुछ फ़ायदा नहीं होता है। हम लोग लास्ट 3 साल से चाषी लोग को ट्रेनिंग दिए हैं कि माइक्रोबियल कल्चर यूज़ करके एरोबिक कंपोस्टिंग, इसके ऊपर हम लोग उनको ट्रेनिंग दिए हैं। 1000 से ज़्यादा फार्मर को हम लोग ट्रेनिंग दिए हैं, ये पूरा सेमिलिगुड़ा ब्लॉक में। पहले तो वो लोग अपने खेत में अपने जो एग्रो वेस्ट है उससे कंपोस्ट बनाना सीखे हैं। और आज अलीगांव में हम जो क्या कर रहे हैं, जितने इधर का लोकल फार्मर है सबका जो एग्रो वेस्ट है उसको इकट्ठा करके कलेक्टिवाइजेशन जिसको बोलते हैं, ये लोग SHG group मिलके इसको एक व्यवसाय की तरह से ये एग्रो वेस्ट से कंपोस्ट जो बनाने का पद्धति से ये लोग कुछ रोजगार करने का अवसर ढूंढ रहे हैं।
50 साल से, ऑलमोस्ट बोल सकते हैं 100 साल से कंटिन्यूसली हम चाषी करते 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 जितना हम खाना उठा रहे हैं मट्टी से, उस मट्टी में जितना हम सार डाले हुए हैं इतना साल, वो सार जो फर्टिलाइजर जो बोलता है यूरिया, MOP, DAP, ये सारे फर्टिलाइजर्स मट्टी को बहुत खराब कर चुका है।
ଆମର ମିଶନ ଶକ୍ତି, ଓଡ଼ିଶା ସରକାରଙ୍କ ମିଶନ ଶକ୍ତି ବିଭାଗ ଆଉ ଇକ୍ରିସାଟ୍ର ମିଳିତ ଉଦ୍ୟମରେ ଏଇଟା ହେଇଛି। ଆଉ ଏଇଟା ଯେଉଁ ଆମର ରାସାୟନିକ ସାର ବ୍ୟବହାର କରିକି ମାଟି ନଷ୍ଟ ହେଇଯାଉଛି, ମାଟିର ଗୁଣବତ୍ତା ନଷ୍ଟ ହେଉଛି, ସେଥିପାଇଁ ଏଇଟା ଆମର ଗୋଟେ ପ୍ରକ୍ରିୟା ଆରମ୍ଭ କରାହେଇଛି ଯେ ଜୈବିକ ଖତ ପ୍ରସ୍ତୁତି, ଯାହାକୁ ଆମେ କହୁଛୁ ଆରୋବିକ୍ କମ୍ପୋଷ୍ଟିଂ। ଆଉ ଏଇଥିରେ ଆମର ଯାହା ଯେଉଁଟାକି ୱେଷ୍ଟେଜ୍ ଗୁଡ଼ାକ ରହୁଛି, ପନିପରିବା ଚାଷ କରିକି ଆମେ ଯେଉଁ ଗଛ ଗୁଡ଼ାକ ପଡ଼ୁଛି, ମକା ଚାଷ କରିକି ଯେଉଁ ତା'ର ଗଛ ରହିଯାଉଛି ମକା ତୋଳିଲା ପରେ, ଏମିତିଆ ସବୁ ଡାଳ, ବିଭିନ୍ନ ଗଛର ଡାଳ, ସେସବୁକୁ ଆଣିକି ତା'ର ଗୋଟେ ପ୍ରକ୍ରିୟା ଅଛି।
तो इतना साल से हम डाल रहे हैं, ये इतना साल, ये मट्टी का जो हालत है, जो आरोग्य बोलते हैं, जैसे हम खाना खाते हैं हर रोज, अच्छा खाना खाने से अच्छे तरीके से हमारा ज़िंदगी गुजरेगा।
ସେଇଠି ସେଇ ପ୍ରକ୍ରିୟାରେ ଆମର ସେଇଟା ଜୈବିକ ଖତ ପ୍ରସ୍ତୁତ କରାହେବ।
या अगर हम बुरा खाना खाएंगे तो बुरे तरीके से हमारा हेल्थ भी खराब होगा।
ଏଇଟା ଆମର ଏଇ ଗାଁର, ଆଲି ଗାଁର ସ୍ୱୟଂ ସହାୟିକା ଗୋଷ୍ଠୀ, ସରସ୍ୱତୀ ସ୍ୱୟଂ ସହାୟିକା ଗୋଷ୍ଠୀକୁ ଦିଆହେଇଛି।
वैसे ही मट्टी का भी एक ऐसा जिनिस है, तो वो अगर हम उसमें अच्छा चीज़ डालेंगे तो तभी वो अच्छा एक चीज हमको खाने के लिए देगा।
ସେ ମାଆମାନେ ଏଇଟାକୁ ପ୍ରସ୍ତୁତି କରିକି ପ୍ରଥମେ ତାଙ୍କ ନିଜ ଜମିରେ ପ୍ରୟୋଗ କରିବେ, ଆଉ। ଯେତିକି ବଳକା ରହିଲା ତାକୁ ବ୍ୟବସାୟ କରିବେ, ବିକ୍ରି କରିକି ଲାଭବାନ ହେବା ପାଇଁ ଉଦ୍ୟମ କରାଯାଉଛି।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସଂସ୍ଥା ଟିଭି।